ଆର୍ କେ ଦାସ ବା ରବୀନ୍ଦ୍ର କୁମାର ଦାସ, ଗଢିଆଳି ବିଜେଡି ଦଳର ପ୍ରେସିଡେଣ୍ଟ।
କ'ଣ ହେଇଛି ଆଜ୍ଞା, ଆଜି ପ୍ରେସ ମିଟ୍ କ'ଣ ପାଇଁ ଡାକିଛନ୍ତି?
ପ୍ରେସ ମିଟ୍ ଡାକିବାର ଉଦ୍ଦେଶ୍ୟ, ଯେହେତୁ ଆମର ନବଗଠିତ ପଞ୍ଚାୟତରେ ସମିତି ସଭ୍ୟ ଏବଂ ପଞ୍ଚାୟତର ଆମର ସରପଞ୍ଚ ଲିଡ୍ କରିଥିଲୁ। ମୋର ଯେଉଁ ସମ୍ମାନକୁ ବଳି ଦେଇ ଯେଉଁ ବିଜେଡ଼ି ଦଳରେ ସଭାପତି ମୋତେ କରିଥିଲେ, ତେଣୁ ମୋ ସମ୍ମାନ ଉପଲକ୍ଷେ ସମସ୍ତେ ଏକତ୍ର ହେଇ ବିଜେଡ଼ି ଦଳକୁ ୱିନ୍ କରାଇଥିଲୁ। ଆଜି ସେଇ କ୍ୟାଣ୍ଡିଡେଟ୍ ପୁଣି ଦ୍ୱିତୀୟବାର ପୁଣି ପ୍ରାର୍ଥୀ ହେବା ପାଇଁ ଚାହୁଁଛନ୍ତି। ସେ ବାବଦରେ ଆମେ ବ୍ଲକ ସଭାପତି ଆଉ ବ୍ଲକ ଅବଜର୍ଭ ଲିଟୁ ମହାପାତ୍ର ଏବଂ ପୂର୍ବତନ ଚେୟାରମ୍ୟାନ୍ ଥିଲେ ଯେଉଁ ଆମ ନାରାୟଣ ସାହୁ, ତାଙ୍କ ଦ୍ୱାରା ଆମେ ବସିକି ଡିସ୍କସନ୍ କଲୁ। ଯେହେତୁ ଇଏ ପ୍ରାର୍ଥୀକି ଚେଞ୍ଜ କରିବା ପାଇଁ, ଏ ପ୍ରାର୍ଥୀ ପାଇଁ ଲୋକ ସନ୍ତୁଷ୍ଟ ନୁହନ୍ତି। ସେ କ୍ଷେତ୍ରରେ ସେ ମୋତେ ପ୍ରତିଶ୍ରୁତି ଦେଇଗଲେ କି ଆପଣ ଯେଉଁ ନବୀନ ଯିଏ ହରେକୃଷ୍ଣ ପାଢ଼ୀ ଅଛନ୍ତି ସେ ରହୁ ଏବଂ ସରପଞ୍ଚ ପ୍ରାର୍ଥୀକି ଆମେ ଚେଞ୍ଜ କରିକି ଆପଣଙ୍କୁ ଦେବୁ, ଆପଣ ଯାହାକୁ ଦେବେ।
ଗଢିଆଳି ପଞ୍ଚାୟତ ସଭାପତି ରବିନ୍ଦ୍ର ଦାସଙ୍କ ବିଜେଡିରୁ ଇସ୍ତଫାକୁ ନେଇ ପ୍ରେସ ମିଟ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଗଢିଆଳି ପଞ୍ଚାୟତରେ ବିଜେଡି ସଭାପତିଙ୍କ ଇସ୍ତଫା। ଗଢିଆଳି ପଞ୍ଚାୟତରେ ବିଜେଡି ଦୁଇ ଫାଳକୁ ନେଇ ଗଢିଆଳି ପଞ୍ଚାୟତରେ ଏକ ନୂତନ ଅଧ୍ୟାୟ ସୃଷ୍ଟିକୁ ନେଇ ଗଢିଆଳି ପଞ୍ଚାୟତରେ ଚର୍ଚ୍ଚା ଜୋର ଧରିଛି। ହଁ ଆଜ୍ଞା, ଆମେ କହୁଛୁ ଭଦ୍ରକ ଜିଲ୍ଲା ଧାମନଗର ପଞ୍ଚାୟତ ସମିତି ଅଧୀନରେ ଥିବା ଗଢିଆଳି ପଞ୍ଚାୟତର ବିଜେଡି ସଭାପତି ଡକ୍ଟର ରବିନ୍ଦ୍ର ଦାସ ବିଜେଡିରୁ ଇସ୍ତଫା ଦେଇଛନ୍ତି। ପୂର୍ବରୁ ବ୍ଲକସ୍ତରୀୟ ନେତାଙ୍କ ମଧ୍ୟରେ ବହୁ କଥାକୁ ନେଇ ମନମାଳିନ୍ୟ ଦେଖାଦେଇଥିଲା। ବିଜେଡିର ଉପର ସ୍ତରର ନେତାମାନେ ତାଙ୍କୁ ଅଣଦେଖା କରୁଥିଲେ। ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ ପାଇଁ କଥା ଦେଇ ମଧ୍ୟ କୌଣସି କାର୍ଯ୍ୟ କରିନଥିଲେ। ଦୁର୍ନୀତିରେ ବୁଡ଼ି ରହିଥିବା ସରପଞ୍ଚ ଓ ସମିତି ସଭ୍ୟଙ୍କ କଥାକୁ ଅଗ୍ରାଧିକାର ଦେଇଥିଲେ। ତାଙ୍କ ସହିତ ବିଜେଡିର ପୂର୍ବତନ ଯୁବ ସଭାପତି ଚିତ୍ତରଞ୍ଜନ ଦାସ ମଧ୍ୟ ବିଜେଡିରୁ ଇସ୍ତଫା ଦେବା ସହିତ ଶଶଧର ବେହେରା, ଦିଲୀପ କୁମାର ବେହେରାଙ୍କ ସହିତ ଅନେକ କର୍ମୀ ଗଢିଆଳିରେ ବିଜେଡି ଦଳ ଛାଡ଼ିଥିଲେ।
ଆଜି ଆମ ସାଙ୍ଗରେ ପ୍ରତାରଣା କଲେ ଏବଂ ନୂଆ ଯେଉଁମାନେ ଥିଲେ ସେଇମାନଙ୍କୁ ପୁଣି ମାନେ ପ୍ରାର୍ଥୀ ଭାବରେ ଘୋଷଣା ଯେତେବେଳେ କରାହେଲା, ଯେତେବେଳେ ଆମର ଆତ୍ମସମ୍ମାନ ଉପରେ ଆଞ୍ଚ ଆସିଲା, ଭାଇ ଇସ୍ତଫା ଦେଇଛନ୍ତି ଏବଂ ମୁଁ ଦଳର ଜଣେ ଶୃଙ୍ଖଳିତ କର୍ମୀ ହିସାବରେ ଆମେ ସେ ଦଳରେ ଅଛୁ, କିନ୍ତୁ ଆମେ ଆଉ କୌଣସି ନେତୃତ୍ୱ ନେବାକୁ ଚାହୁଁନାହୁଁ ଏବଂ ଏହାର ପରିଣାମ ଆଗାମୀ ଦିନରେ ଯଦି ଲୋକମାନେ ଦେବେ, ଆମେ କ'ଣ କହିବୁ, ଏ ହେଉଛି କଥା।
ଧନ୍ୟବାଦ।
ଧନ୍ୟବାଦ।
ଅବମାନନା କରିଛନ୍ତି। ଯେଉଁ ଭାବରେ ହେବା କଥା ସେ ଭାବରେ କରାଯାଇ ନାହିଁ। ଲୋକଙ୍କ ସହିତ ସେମାନେ ପ୍ରତାରଣା କରିଛନ୍ତି। ରେଜୁଲେସନ୍ କଲେ ଜାଗେ, କଲେ ଆଉ ଜାଗେ, କାର୍ଯ୍ୟ କଲେ ଘର କଲେ ଆଉ ଜାଗେ, ତାହା ବି ଏପର୍ଯ୍ୟନ୍ତ ପୂର୍ଣ୍ଣାଙ୍ଗ ହେଇପାରିଲାନି। ଏ ସମସ୍ତ ପଞ୍ଚାୟତବାସୀକି ଯେଉଁ ଭାବରେ ପ୍ରତାରଣା କରିଛନ୍ତି, ତାର ଆଗାମୀ ଦିନ ସେମାନେ ତାର ଜବାବ ପାଇବେ।
ପଞ୍ଚାୟତର ପୂର୍ବତନ ସଭାପତି, ଯୁବ ସଭାପତି।
ଧନ୍ୟବାଦ। କ'ଣ କହିବାକୁ ଚାହିଁବେ ଆଜ୍ଞା ଏଇ ପ୍ରେସ ମିଟ୍ ବିଷୟରେ ଆଜି?
ପ୍ରେସମିଟ୍ ଆମର ସଭାପତି ମହୋଦୟ କହିଲେ, ସେ ତ ଇସ୍ତଫା ଦେଇଛନ୍ତି। ମୁଁ ବି ଜାଣିପାରୁନି, ମୁଁ ବି ଯୁବ ସଭାପତି ଥିଲି, ମୋତେ ବିନା କୌଣସି ଇନଫର୍ମେସନରେ ମୋତେ ସଭାପତି ପଦରୁ ହଟେଇ ଦିଆଯାଇଛି ବିଗତ 2 ବର୍ଷ ହେବ। ଆମେ ଯେଉଁ କଥା କହୁଥିଲୁ, ଆମେ ଲୋକଙ୍କ ମାନଙ୍କ ପାଇଁ ଲଢ଼ୁଥିଲୁ, ଲୋକମାନଙ୍କ ପାଇଁ। ଯେତେବେଳେ ନବଗଠିତ ଗୋଟେ ନୂଆ ପଞ୍ଚାୟତ ହେଲା ଗଢ଼ିଆଳିର, ସେଥିରେ ଗୁଣ୍ଡୁଚି ମୂଷାର ଭୂମିକା ମୋର ଥିଲା, ଯେଉଁଥିପାଇଁ ଯେମିତି ରାମଙ୍କର ସେତୁ ବନ୍ଧରେ ଗୁଣ୍ଡୁଚି ମୂଷାର ଭୂମିକା ଥିଲା, ପଞ୍ଚାୟତରେ ମୋର ସେମିତି ଭୂମିକା ଥିଲା। ସମସ୍ତ ପଞ୍ଚାୟତବାସୀ ଜାଣିଛନ୍ତି। ଏବଂ ଦଳ ମତ ନିର୍ବିଶେଷରେ ବହୁତ ପ୍ରକାର ଆମେ ବାଧା ପ୍ରତିଘାତକୁ ସାମ୍ନା କରି ଯେଉଁ 2 ନମ୍ବର ୱାର୍ଡ଼ ଏବଂ ଅନ୍ୟାନ୍ୟ ଯେତିକି ଅଛି ପଞ୍ଚାୟତରେ ଆମେ ସବୁଆଡ଼େ ଲିଡ଼୍ କରିଥିଲୁ। ବିଶେଷ କରି ରଭାଇଙ୍କର ଯେଉଁ ସଭାପତିଙ୍କର ୱାର୍ଡ଼, ଆମ ୱାର୍ଡ଼ ଏବଂ ଆଉ ଗୋଟେ 6 ନମ୍ବର ୱାର୍ଡ଼ ସବୁଠୁ ହାଇଏଷ୍ଟ ଲିଡ଼୍ କରିଥିଲୁ। ସବୁଠୁ ବେଶୀ ପ୍ରତାରିତ ଆମେମାନେ ହେଇଛୁ। ଏବଂ ଯେତେବେଳେ ଲୋକଙ୍କର ଆକ୍ରୋଶ ରହିଛି, ଆମେ ସେଇ କଥାକୁ ନେଇକି ଯେତେବେଳେ ବ୍ଲକ ପ୍ରତିନିଧି ବା ବ୍ଲକ ନେତୃତ୍ୱଙ୍କ ପାଖରେ ପହଞ୍ଚିଲୁ ଯେ ଆମର ସଭାପତି ଅଛନ୍ତି ଉମେଶ ଚନ୍ଦ୍ର ମହାନ୍ତି, ଆମର ଯିଏ ଷ୍ଟେଟ୍ ତରଫରୁ ଅବଜର୍ଭର ଅଛନ୍ତି ଧାମନଗର ଦାୟିତ୍ୱରେ ସରୋଜ କୁମାର ମହାପାତ୍ର ଏବଂ ଏମ୍ପିଙ୍କ ପ୍ରତିନିଧି ପୂର୍ବତନ ବ୍ଲକ ଅଧ୍ୟକ୍ଷ ନାରାୟଣ ଚନ୍ଦ୍ର ସାହୁ, ସେମାନେ ଆମ ପାଖକୁ ଆସିଥିଲେ ଯେ ଆମ ସାଙ୍ଗରେ ଡିସ୍କସନ୍ ହେଲା, ପ୍ରତିଶ୍ରୁତି ଆମକୁ ଦେଲେ ଯେ ସରପଞ୍ଚ ଏବଂ ଯେଉଁ ଆମେ ଚାହିଁଥିଲୁ 2 ଜଣ ପ୍ରାର୍ଥୀ ପରିବର୍ତ୍ତନ କରି ନୂଆ ପ୍ରାର୍ଥୀ ଦିଆଗଲେ ଏଠି ନିଶ୍ଚିତ ଭାବରେ ବିଜୟ ଲାଭ କରିବ, ବିଜୟ ଦଳ ଆଗେଇବ, ଦଳ ଜିତିବ।
ଧାମନଗରରୁ କୃପାସାଗର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।